ଚୋରା ମଦ ଏ ଗ୍ରାମାଞ୍ଚଳକୁ ନଷ୍ଟ କଲାଣି। ସରକାରୀ ମଦ କିଛି ଗ୍ରାମାଞ୍ଚଳ ଯାଉଛି, ଚୋରା ମଦ ବେଶୀ ଶସ୍ତା, ତେଣୁ ନଷ୍ଟ କଲାଣି। ଅଭିଯୋଗ ସତ, ଏବଂ ସେଇଥିପାଇଁ ଏହାର ଗୁରୁତ୍ୱ ରହିଛି ଯେ ଜଣେ ସରକାରୀ କର୍ମଚାରୀ, ବିଭାଗୀୟ ସରକାରୀ କର୍ମଚାରୀ ଏ କଥାଟି କହିଲେ, ଇଂଲିଶରେ କହନ୍ତି ଫ୍ରମ୍ ହର୍ସେସ୍ ମାଉଥ୍, ୟାଠୁ ଆଉ ନିର୍ଭରଯୋଗ୍ୟ କଥା କେଉଁଠୁ ମିଳିବନି। ଏବଂ ସେ କହିସାରିଲା ପରେ ଆମେ ଜାଣିଥିଲୁ ଯେ ଇଏ ୟା ପରେ ଛୋଟିଆ କର୍ମଚାରୀଟେ, ଇଏ ରକ୍ଷା ପାଇବେନି, ଚାରିଆଡ଼ୁ ତା ଉପରେ ଚାପ ପଡ଼ିବ, ସେ ପୁଣି ଗୋଡ଼ ହାତ ଧରିକି କ'ଣ କେମିତି ରକ୍ଷା ପାଇବି ନା ଏମିତି କରିଦିଏ, କହିଦିଅ ମୋ ମୁଣ୍ଡ ଖରାପ ଥିଲା, ମୁଁ ଇଏ ହେଇଛି। ତ ଏଇଟା କଥାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ଯେ ନିଶାଟା ବର୍ତ୍ତମାନ ଏଇ ଯେଉଁ ଚୋରା ମଦ ଏ ଗ୍ରାମାଞ୍ଚଳକୁ ନଷ୍ଟ କଲାଣି। ସରକାରୀ ମଦ କିଛି ଗ୍ରାମାଞ୍ଚଳ ଯାଉଛି, ଚୋରା ମଦ ବେଶୀ ଶସ୍ତା, ତେଣୁ ନଷ୍ଟ କଲାଣି। ସେଇଟା କେମିତି ବନ୍ଦ ହେବ? ଆମେ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ପାଉଛେ ଖବର, ଆମେ କେତେ ଅଞ୍ଚଳକୁ ଯାଇପାରିବୁ? ଏହାର ଗୋଟେ ବାଟ ହେଉଛି ଯେ ବିହାରରେ ସେମାନେ ଯେଉଁ 2016 ମସିହାରେ ଯେଉଁ ଆଇନଟା କଲେ, କଡ଼ା ଆଇନ କରିଛନ୍ତି। ଆମ ଆଇନରେ ଯେ ଏମିତିଆ ଚୋରା ମଦ ବେପାରୀକି ସବୁ ଜାମିନ ମିଳିଯିବ, ଯାଉଛନ୍ତି, ଲାଭ ବହୁତ ହେଉଛି, ଆସିଲେ ପୁଣି ସେ ବେପାର କରୁଛନ୍ତି, ତାଙ୍କୁ ଧରି ହେଉନି, ବନ୍ଦ ହେଉନି। ବନ୍ଦ ହେବ ଯେ ସରକାର ଓଡ଼ିଶା ଅବକାରୀ ଆଇନରେ ଗୋଟେ ଦଫା କରିବେ ଯେ ଏମିତି ଚୋରା ମଦ ଯେ ବ୍ୟବସାୟ କରିବେ ସେମାନଙ୍କୁ ଜାମିନ ମିଳିବ ନାହିଁ, ମାନେ ତଳ କୋର୍ଟରେ, ହାଇକୋର୍ଟରେ ମିଳିବ, ଏଇ ଥାନାରୁ ଜାମିନ ମିଳିପାରିବ ନାହିଁ।